ଆପଣମାନେ କେବେ ଜାଣିବାକୁ ଇଚ୍ଛା କରିଛନ୍ତି କି ଜଗନ୍ନାଥ ଏବଂ ବଳଭଦ୍ରଙ୍କ ସହିତ ମାତା ଲକ୍ଷ୍ମୀ କାହିଁକି ପୂଜା ପାଆନ୍ତି ନାହିଁ? କାହିଁକି ଭାଇ ବୋହୂ ଦେଢ଼ଶୁରକୁ ଛୁଏଁ ନାହିଁ? ଆଜିକାର ଭିଡ଼ିଓରେ ଆପଣମାନଙ୍କୁ ଏହିସବୁ ଦ୍ୱନ୍ଦ୍ୱର ଉତ୍ତର ଦେବାକୁ ଯାଉଛୁ। ସୃଷ୍ଟିର ସଂରଚନା ଅନୁଯାୟୀ ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ବିବାହ କରି ଲୋକମାତାର ଆସନ ଅଳଙ୍କୃତ କରିଛନ୍ତି। ବଳଭଦ୍ର ଶ୍ରୀ ଜଗନ୍ନାଥଙ୍କ ବଡ଼ ଭାଇ ହୋଇଥିବାରୁ ବଳଭଦ୍ର ମାତା ଲକ୍ଷ୍ମୀଙ୍କ ଦେଢ଼ସୁର ଅଟନ୍ତି। ଶ୍ରୀ ଲକ୍ଷ୍ମୀ ପୁରାଣରେ ବଳରାମ ଦାସ ବର୍ଣ୍ଣନା କରିଛନ୍ତି ଯେ କଳିଯୁଗରେ ସବୁ ବଡ଼ ଭାଇ ସାନ ଭାଇ ପତ୍ନୀର ଦେଢ଼ସୁର ଅଟନ୍ତି। ଦେଢ଼ସୁରକୁ ଛୁଇଁବାକୁ ବାରଣ ରହିଛି। ତେବେ ଏହାର କାରଣ ତ୍ରେତୟା ଯୁଗରେ ଶ୍ରୀରାମଙ୍କ କାହାଣୀ ସହିତ ସମ୍ପୃକ୍ତ ଅଟେ। ସେଥିରେ ବର୍ଣ୍ଣିତ ଲକ୍ଷ୍ମଣ ଚରିତ୍ର ସେବା ଏବଂ ବଳିଦାନର ପ୍ରତୀକ ଅଟେ। ନିଦ୍ରା ଦେବୀଙ୍କୁ ନିଦ୍ରା ଅର୍ପଣ କରି ପୁରା ବନବାସରେ ରାତିରେ ନ ଶୋଇ ସେ ନିଜ ଭାଇ ରାମଚନ୍ଦ୍ର ଏବଂ ଭାଉଜ ମାତା ସୀତାକୁ ପହରା ଦେଇଥିଲେ। ଏମିତିକି ସେ କେବେ ମାତା ସୀତାଙ୍କ ମୁଖ ଦର୍ଶନ କରିନଥିଲେ। ଏମିତିକି ସେ ମାତା ସୀତାଙ୍କୁ ଇଷ୍ଟଦେବୀଙ୍କ ସମ୍ମାନ ଦେଇ ତାଙ୍କୁ ଛୁଇଁ ନଥିଲେ। ସୀତାଙ୍କ ଅଗ୍ନି ପରୀକ୍ଷା ସମୟରେ ଲକ୍ଷ୍ମଣ କହିଥିଲେ, ସେ ଯଦି ବଡ଼ ଭାଇ ହୋଇଥାନ୍ତେ ତେବେ ଏହି ଅନ୍ୟାୟ ବିରୁଦ୍ଧରେ ନିଶ୍ଚୟ ଅସ୍ତ୍ର ଉଠାଇଥାନ୍ତେ। ଆଉ ସେଥିପାଇଁ ରାମଚନ୍ଦ୍ର ଲକ୍ଷ୍ମଣକୁ ଦ୍ୱାପର ଯୁଗରେ ବଡ଼ ଭାଇ ହେବାର ବରଦାନ ଦେଇଥିଲେ। ରାମଚନ୍ଦ୍ରଙ୍କ ଆଦେଶରେ ଲକ୍ଷ୍ମଣ ମାତା ସୀତାଙ୍କୁ ଘନ ବନାନୀ କୂଳରେ ଛାଡ଼ିଦେଇ ଆସିଲା ବେଳେ ମାତା ସୀତା ଲକ୍ଷ୍ମଣକୁ କହିଥିଲେ ଯେ ତୁମ ବଡ଼ ଭାଇ ତୁମର କଳ୍ପନାକୁ ପୂରଣ କରିଛନ୍ତି। ତୁମେ କଳିଯୁଗରେ ବଡ଼ ଭାଇ ହୋଇ ଜନ୍ମ ହେଲେ ମୋର ଦେଢ଼ସୁର ହେବ। ତ୍ରେତୟାରେ ସୀତାଙ୍କୁ ଯେଉଁଭଳି ସମ୍ମାନ ଦେଇଛ, ସେହିଭଳି ସୀତା କଳିଯୁଗରେ ସମ୍ମାନ ଦେବେ। ମୁଁ ମହାଲକ୍ଷ୍ମୀ ରୂପେ ତୁମ ମୁଖକୁ ଦର୍ଶନ କରିବି ନାହିଁ। ବଳଭଦ୍ର ହୋଇ ମହାଲକ୍ଷ୍ମୀ ଏବଂ ସାନ ଭାଇର କଳିରେ ସମାଧାନ କଲେ ଲକ୍ଷ୍ମୀ ତାଙ୍କ ପାଦକୁ ଦର୍ଶନ କରି ସମ୍ମାନ ଜଣାଇବେ। କଳିଯୁଗରେ ପ୍ରତ୍ୟେକ ଭାଇ ବୋହୂ ଦେଢ଼ଶୁରଙ୍କୁ ଏହିଭଳି ଭାବରେ ସମ୍ମାନ ଦେବେ। ତ୍ରେତୟା ଯୁଗରେ ମାତା ସୀତା ଲକ୍ଷ୍ମଣକୁ ଦେଇଥିବା ବରଦାନ ଏବେ ପୂରଣ ହେଉଛି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।